ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ଶ୍ରୀ ଶ୍ରୀ ଉମା ମହେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୋଭିଡ କଟକଣା ଭିତରେ ଅଷ୍ଟଶମ୍ଭୁ ମିଳନ ଯାତ୍ରା ମହୋତ୍ସବ ନିରାଡମ୍ବର ଭାବରେ ବିନା ଭକ୍ତରେ ପାଳନ ହୋଇଯାଇଅଛି। 2009 ମସିହାଠାରୁ ଏହି ଉତ୍ସବ ପ୍ରତିବର୍ଷ ବହୁ ଆଡ଼ମ୍ବର ସହକାରେ ହୋଇଥାଏ। ହଜାର ହଜାର ଭକ୍ତଙ୍କ ସମାଗମ ସହ ଯାତ୍ରା ଓ କିଣାବିକା ପାଇଁ ରାଜ୍ୟର କୋଣ ଅନୁକୋଣରୁ ବ୍ୟବସାୟୀମାନେ ପସରା ପକାଇଥାନ୍ତି। ମେଳଣ ସମୟରେ ବାଣର ରୋଷଣୀ ଦେଖିବା ପାଇଁ ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଜନସମାବେଶ ହୋଇଥାଏ। କିନ୍ତୁ ଏଥର କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ଦ୍ୱାରା କରୋନା କଟକଣା କରାଯାଇ ସବୁଆଡ଼େ ବ୍ୟାରିକେଡ୍ କରି ବିନା ଭକ୍ତରେ ନିରାଡମ୍ବର ଭାବରେ ଅଷ୍ଟଶମ୍ଭୁ ମହୋତ୍ସବ ପାଳନ ହୋଇଯାଇଛି। ଏହି ମହୋତ୍ସବରେ ଶ୍ରୀ ଶ୍ରୀ ଉମା ମହେଶ୍ୱରଙ୍କ ନିମନ୍ତ୍ରଣ ପାଇ 8 ଖଣ୍ଡ ଗ୍ରାମରୁ ଅଷ୍ଟଶମ୍ଭୁ ମହାଦେବ, 4 ବିଷ୍ଣୁ ଓ 3 ଠାକୁରାଣୀଙ୍କ ସମେତ ସମୁଦାୟ 16 ଦେବାଦେବୀ ଏକାଠି ହୋଇଥିଲେ। ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଉପସ୍ଥିତି ଆୟୋଜକଙ୍କୁ ବେଶ ଉତ୍ସାହିତ କରିଥିଲା। କୋଭିଡ କଟକଣାକୁ ପାଳନ କରିଥିବାରୁ ବିଭିନ୍ନ ସ୍ଥାନରୁ ଆସିଥିବା ସେବାୟତଙ୍କୁ ଓ ସ୍ଥାନୀୟ ଜନସାଧାରଣଙ୍କୁ କମିଟି ତରଫରୁ ସାଧୁବାଦ ଦେବା ସହ ଧନ୍ୟବାଦ ଜଣାଇଛନ୍ତି କମିଟିର ସଭାପତି।
ସମ୍ମେଳନର ଗୋଟେ ସଭ୍ୟ ଅଛି। ତେଣୁକରି ଅଷ୍ଟ ସମ୍ମିଳନ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି। ଅଷ୍ଟ ସମ୍ମିଳନ ଦାୟିତ୍ୱ ମୁଁ ପରିଚାଳନା କରୁଅଛି।
ଏଇ କୋଭିଡ଼ ପିରିୟଡ଼ରେ ଅଷ୍ଟଶମ୍ଭୁ ମିଳନଟି କିଭଳି ପାଳିତ ହୋଇଛି?
ଏଇ ଅଷ୍ଟ ସମ୍ମିଳନୀ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ସେ ନିୟମକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି, ତେଣୁକରି ଠାକୁର ଆସିବେ, ଠାକୁର ଏଠାରେ ବିରାଜମାନ କରିବା ପାଇଁ ତାଙ୍କର ଚାରିପଟେ ଠାକୁରଙ୍କର ଯେଉଁ ଯେଉଁ କାର୍ଯ୍ୟ ଅଛି, ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। ପୋଲିସ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଚାରିପଟେ ବ୍ୟାରିକେଡ଼ କରିବା ଆଉ ମାନେ ଭିତରକୁ ଅନ୍ୟ କୌଣସି ଲୋକଙ୍କୁ ପ୍ରବେଶ ନ କରାଇ ଦେବା, ସମସ୍ତଙ୍କୁ ମାସ୍କ ପରିଧାନ କରିବା ପାଇଁ ଅନୁଗ୍ରହ କରିବା, ଏଇସବୁ ଜିନିଷ ଉପରେ ସବୁ ଚାଲିଛି। କାଇଦା କଟକଣା ଉପରେ ସବୁ କାମ ହେଇଛି। ତେଣୁ ସବୁ ଠାକୁର ଶାନ୍ତି ଶୃଙ୍ଖଳା ସହ ଆସିକି ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। କାହାର କୌଣସି କିଛି ଅସୁବିଧା ଏପର୍ଯ୍ୟନ୍ତ ସୁଦ୍ଧା ହୋଇନାହିଁ।
ଅଷ୍ଟଶମ୍ଭୁ ମିଳନରେ କେତେ ଜଣ, କେତେ ଗୋଟି ଠାକୁରଙ୍କୁ ନିମନ୍ତ୍ରଣ ହୋଇଛି?
ଆଜ୍ଞା। ଏଇ 2009 ମସିହାଠୁ ଏଇ ଅନୁଷ୍ଠାନ ଆରମ୍ଭ ହେଇଛି। ଏଥିରେ ପ୍ରାୟ 16 ଦେବାଦେବୀ ନିମନ୍ତ୍ରିତ ହେଇକରି ଆସୁଛନ୍ତି। ଏଥିରେ 9 ଜଣ ଏଇ ବାବା ଉମାମହେଶ୍ୱରଙ୍କ ଦେବଙ୍କର ନିମନ୍ତ୍ରଣ କ୍ରମେ 8 ଶମ୍ଭୁ ଏବଂ 4 ବିଷ୍ଣୁ, 3 ଠାକୁରାଣୀ, ଏମିତି 16 ଦେବାଦେବୀ ଏଠାରେ ଉପସ୍ଥିତ ଅଛନ୍ତି। ଯଥା ଶ୍ରୀ ଶ୍ରୀ ମହାମେଶ୍ୱର ଦେବ ବିଜୟ ବାଲୁଗାଁ, ଶ୍ରୀ ଶ୍ରୀ ରାମେଶ୍ୱର ଦେବ ବିଜୟ ଗବପଦର, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ ବିଜୟ ବଡ଼କୁଳ, ଶ୍ରୀ ଶ୍ରୀ ବାଙ୍କନିଧି ଦେବ ଗବପଦର, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ନିମିଖତା, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ଦୋଳମୁଣ୍ଡେଇ, ଶ୍ରୀ ଶ୍ରୀ ଗତୀଶ୍ୱର ଦେବ ହେଉଛନ୍ତି ମଙ୍ଗରାଜପୁର, ଶ୍ରୀ ଗୁପ୍ତେଶ୍ୱର ଦେବ ରଘୁନାଥପୁର, ଶ୍ରୀ ସିଂହନାଥ ଦେବ ସିଂହେଶ୍ୱର। ଇଏ ହେଉଛନ୍ତି ଶିବ ସମ୍ମୁଖମାନେ। ଆଉ ବିଷ୍ଣୁ ଚାରି ମଧ୍ୟରେ ଶ୍ରୀ ଶ୍ରୀ ଦଧିବାମନ ଦେବ ବାଲୁଗାଁ ସାନ୍ତରାପୁର, ଶ୍ରୀ ଶ୍ରୀ ରଘୁନାଥ ଦେବ ବାଲୁଗାଁ ବଜାର, ପାଟନା ବାଲୁଗାଁ ପରିବା ବ୍ୟବସାୟୀ ସଂଘ, ଆଉ ଶ୍ରୀ ଗୋପାଳଜୀଉ ଦେବ ପାଟନା ସାହି ଏବଂ ଶ୍ରୀ ଶ୍ରୀ ରାଧାକାନ୍ତ ଦେବ ରାଧା ଗୋବିନ୍ଦ ଦେବ ଗୋଲାଗୁଣ୍ଠେଇ ନୂଆଗାଁ। ଏଇଭଳି ହେଉଛନ୍ତି 4 ବିଷ୍ଣୁ। ଆଉ ଠାକୁରାଣୀ ମଧ୍ୟରେ ଶ୍ରୀ ଶ୍ରୀ ମା ଜାଗୁଳାଇ ଠାକୁରାଣୀ ଗୁଣ୍ଡୁରପୁର, ମା ଜାଗୁଳାଇ ଠାକୁରାଣୀ ପାଟନା ସାହି ଏବଂ ଯେଇ ପୀଠର ଅଧିଷ୍ଠାତ୍ରୀ ଦେବୀ ଯେ ଚଣ୍ଡୀ ମହାମାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଭଳି 16 ଦେବାଦେବୀ ଏଠି ଉପସ୍ଥିତ ରହୁଛନ୍ତି।
ପରିଚୟ ଟିକେ ଦେବେ।
କୃଷ୍ଣଚନ୍ଦ୍ର ବେହେରା, ଇଣ୍ଡିଆମେଣ୍ଟ କମିଟିର ଜଣେ ସଭ୍ୟ ତଥା ଅଷ୍ଟଶମ୍ଭୁ ମିଳନ କମିଟିର ଜଣେ ସକ୍ରିୟ ସଭ୍ୟ।
ଆଜି ଯେଉଁ ଅଷ୍ଟଶମ୍ଭୁ ମିଳନ ହେବା କଥା, ଏ କୋଭିଡ଼ ପିରିୟଡ଼ରେ କିଭଳି ପାଳିତ ହୋଇଛି?
2009 ଠାରୁ ଆଜି ପର୍ଯ୍ୟନ୍ତ 2021 ହେଲା ଏହି ଅଷ୍ଟଶମ୍ଭୁ ମିଳନ ପାଳନ କରାଯାଉଛି। ଏଥିରେ ପୀଠାଧୀଶ ଶ୍ରୀ ଶ୍ରୀ ବାବା ଉମାମହେଶ୍ୱର ଦେବଙ୍କ ନିମନ୍ତ୍ରଣ କ୍ରମେ ଏ ଅଞ୍ଚଳର ଆଖପାଖ ଗ୍ରାମର ଦେବାଦେବୀ 16 ଖଣ୍ଡ ଠାକୁର ଆଉ ବିଷ୍ଣୁଦେବଙ୍କୁ ନେଇକି ଏଇ ଉତ୍ସବ ପାଳନ କରାଯାଉଥିଲା। କିନ୍ତୁ ଏ ଯେଉଁ କୋଭିଡ଼ ସମୟରେ ସରକାରଙ୍କ ଗାଇଡ଼ ଅନୁସାରେ ଆମେ ଏଇ ନିରାଡ଼ମ୍ବର ସହିତ ଏ ବର୍ଷ ଅଷ୍ଟଶମ୍ଭୁ ମିଳନ ପାଳନ କରୁଛୁ।
ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।